ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଜନ୍ମଦିନରେ ରକ୍ତଦାନ କରି ପ୍ରେରଣାର ଉତ୍ସ ସାଜିଲେ ସାମ୍ବାଦିକ। ଯୁବ ସାମ୍ବାଦିକ ସୁନୀଲ ମହାପାତ୍ରଙ୍କର ଜନ୍ମଦିବସ ଉପଲକ୍ଷେ କେନ୍ଦ୍ରାପଡ଼ା ସରକାରୀ ମେଡିକାଲରେ ରକ୍ତଦାନ କରି ମାନବ ସମାଜର ଉଦ୍ଦେଶ୍ୟରେ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଯେପରି ଭାବେ ଅନ୍ୟମାନେ ଭୋଜିଭାତରେ ବୁଡ଼ି ରହି ସ୍ୱାର୍ଥ କେନ୍ଦ୍ରୀୟ ସମାଜ ଗଠନ କରିବାରେ ଲାଗି ପଡ଼ିଛନ୍ତି, ସେ ସମାଜରେ ଅବକ୍ଷୟ ରୋକିବା ନିମନ୍ତେ ତାଙ୍କର ଏକ ଅଭିନବ ପ୍ରୟାସ। ଆଜିର ଦିନରେ ସେ ପଣ୍ଡିରି ନିକଟରେ ଥିବା କୁଷ୍ଠ ଆଶ୍ରମରେ ପହଞ୍ଚି କିଛି ବୃକ୍ଷ, ଶୁଖିଲା ଖାଦ୍ୟ, ମାସ୍କ ବଣ୍ଟନ କରିଥିଲେ। ବରିଷ୍ଠ ଆଇନଜୀବୀ, ରାଜ୍ୟ ଜନଶକ୍ତି ପାର୍ଟିର ସଭାପତି ତଥା ବରିଷ୍ଠ ଆଇନଜୀବୀ ପ୍ରଦୀପ ଦାସ, ଫିଲ୍ମ ପ୍ରଯୋଜକ ତଥା ସମାଜସେବୀ ମାନସ କୁମାର ସାହୁ, ନିକିରାଇ ଉଚ୍ଚ ବିଦ୍ୟାଳୟର ବିଶିଷ୍ଟ ଶିକ୍ଷାବିତ୍ ପାର୍ଥ ସାରଥୀ ବେହେରା, ସାମ୍ବାଦିକ ଜ୍ଞାନରଞ୍ଜନ ଦାସ, ସାମ୍ବାଦିକ ଦେବେଶ ଦାସ, ନାରାୟଣ ମଲ୍ଲିକ, ସମାଜସେବୀ ଶରତ ସାହୁ, ପୀତବାସ ଦାସ, ପ୍ରଫେସର ସୂର୍ଯ୍ୟମଣି ଦାସ, ସାମ୍ବାଦିକ ଅସିତ କୁମାର ପଣ୍ଡା, ଅନେକ ଶୁଭେଚ୍ଛୁ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।